ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ ଭିତରେ ସ୍ଥଳଭାଗରେ ମଧ୍ୟ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିସାରିଛି ରୁଷିଆ। ଏହାକୁ ପ୍ରମାଣ କଲା ଭଳି ଏକ ଦୃଶ୍ୟ ଆମେରିକାର ଉପଗ୍ରହ ଚିତ୍ରରୁ ଏବେ ସ୍ପଷ୍ଟ ହୋଇଛି। ଦେଖନ୍ତୁ କିଭଳି ୟୁକ୍ରେନ୍ରେ ପ୍ରବେଶ କରିସାରିଛନ୍ତି ବିପୁଳ ପରିମାଣର ରୁଷିଆ ସୈନ୍ୟ। ୟୁକ୍ରେନ୍ ରାଜଧାନୀ କିଭ୍ର ଉତ୍ତର ପଟରେ କିଛି ଏଭଳି ସେନା ଛାଉଣି କରିଛି ମସ୍କୋ। ଆମେରିକା କମ୍ପାନୀ ମାସ୍କର ପକ୍ଷରୁ ଜାରି ହୋଇଥିବା ଏ ଫଟୋରୁ ଜଣାପଡ଼ୁଛି ଯେ ପ୍ରାୟ 64 କିଲୋମିଟର ଧରି ଲମ୍ବିଛି ରୁଷିଆ ସେନାର କାରକେଡ୍, ଅର୍ଥାତ୍ ସୈନିକ, ଗୋଳାବାରୁଦ ଆଉ ଯୁଦ୍ଧାସ୍ତ୍ର ଧରି ଆଗକୁ ବଢ଼ି ଚାଲିଛି ରୁଷିଆ। ୟୁକ୍ରେନ୍ର ଛାତିରେ ଛନକା ଭରିଦେଲା ଭଳି ଏ ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରିଛି, କାରଣ ପୂର୍ଣ୍ଣ ଶକ୍ତି ଲଗାଇ ୟୁକ୍ରେନ୍କୁ ନିଶ୍ଚିହ୍ନ କରିଦେବା ପାଇଁ ବସିଛି ରୁଷିଆ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ୟୁକ୍ରେନ୍ ସୀମାଠାରୁ ପ୍ରାୟ 20 କିଲୋମିଟର ଦୂର ବେଲାରୁଷରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ରୁଷିଆର ଲଢ଼ୁଆ ହେଲିକପ୍ଟର। ଯେଉଁ ସାଟେଲାଇଟ୍ ଚିତ୍ର ଦେଖୁଛନ୍ତି, 64 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଗୋଟିଏ କାରକେଡ୍, ଯେଉଁଥିରେ ଯୁଦ୍ଧାସ୍ତ୍ର, ଯୁଦ୍ଧଯାନ ସହିତ ରୁଷୀୟ ସେନା ଆଗକୁ ମାଡ଼ି ଚାଲିଛି। 64 କିଲୋମିଟରର ଯୁଦ୍ଧ ସରଞ୍ଜାମ ସହିତ ଯାତ୍ରା ୟୁକ୍ରେନ୍ ଭିତରକୁ, ୟୁକ୍ରେନ୍କୁ ନିଶ୍ଚିହ୍ନ କରିବା ପାଇଁ କେମିତି ରୁଷର ବଡ଼ ପ୍ରୟାସ ତାର ପର୍ଦ୍ଦାଫାଶ କରୁଛି ଏବଂ ନାଟୋ ସହାୟତାରେ ରୁଷିଆ ସହିତ ମୁହାଁମୁହିଁ ହେବା ପାଇଁ ଅଣ୍ଟା ଭିଡ଼ିଥିବା ୟୁକ୍ରେନ୍ ନିଶ୍ଚିତ ଭାବରେ ଏ ଚିତ୍ର ଦେଖି ଅଧିକ ଭୟଭୀତ ହେଉଥିବ। ଯଦିଓ 5 ଦିନ ହେଲାଣି ଯୁଦ୍ଧରେ ତିଷ୍ଠି ରହିଛି ୟୁକ୍ରେନ୍, ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନି, ୟୁକ୍ରେନ୍ ରାଷ୍ଟ୍ରପତି ପଳାୟନ କରିନାହାନ୍ତି, ସାଧାରଣ ଲୋକ ମଧ୍ୟ ଦେଶର ରକ୍ଷା ପାଇଁ ପୂର୍ଣ୍ଣ ଦମରେ, ପୁରା ଦମରେ ଅବତୀର୍ଣ୍ଣ ହୋଇଛନ୍ତି ଯୁଦ୍ଧରେ। ତାରି ଭିତରେ ରୁଷିଆର ଶକ୍ତିଶାଳୀ ସେନା ଆଗରେ କେତେଦିନ ପର୍ଯ୍ୟନ୍ତ ୟୁକ୍ରେନ୍ ତିଷ୍ଠି ପାରୁଛି ତା ବଡ଼ କଥା। ଆଉ ଏ 64 କିଲୋମିଟର ବ୍ୟାପୀ କେମିତି ୟୁକ୍ରେନ୍ ଭିତରେ ପ୍ରବେଶ କରିଛି ରୁଷିଆର ଯୁଦ୍ଧ ସରଞ୍ଜାମ, ଯୁଦ୍ଧଯାନ, ଟ୍ୟାଙ୍କ, ସୈନ୍ୟ, ଗୋଳା ବାରୁଦ, ତାର ଚିତ୍ର ଏବେ ସାମ୍ନାକୁ ଆସିଛି।